ସଂଘର୍ଷ କରିବା ଆପଣଙ୍କୁ ଶକ୍ତିଶାଳୀ କରେ। ତେଣୁ ଅଭିଯାନକୁ କେବେ ଛାଡ଼ିବେ ନାହିଁ। ଅଭିଯାନ ସେଇ ପର୍ଯ୍ୟନ୍ତ ଜାରି ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ସଂଘର୍ଷ ସରିନି। ଯେତେ ଜ୍ଞାନରେ ଅଗ୍ରସର ହେବେ, ସଫଳତା ସେତେ ନିକଟତର ହୋଇ ଆସିବ। ଯେତେ ଆଘାତ ପାଇବେ, ସେଗୁଡ଼ିକ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଶକ୍ତି ପାଲଟିଯିବ। ତେଣୁ ଆଘାତ ପାଇଁ କେବେ ଭୟଭୀତ ହେବେ ନାହିଁ। ପ୍ରତ୍ୟେକ ଅସଫଳତା ଏକ ନୂତନ ଅଭିଜ୍ଞାନର ଆରମ୍ଭକୁ ଦର୍ଶାଇଥାଏ। ସଂଘର୍ଷ ବିନା ସଫଳତା ନାହିଁ, ତେଣୁ କେବେ ହାରିବେ ନାହିଁ। ଯାହାର ପ୍ରୟାସ ଅକ୍ଷୟ ହୋଇଥାଏ, ସଫଳତା ତାଙ୍କ ପାଖକୁ ନିଶ୍ଚିନ୍ତ ଯିବ। ବିପଦ ଆସିଲେ ଆପଣ ଆଗକୁ ବଢ଼ିବାକୁ ତେୟାର ହୋଇ ରୁହନ୍ତୁ। ବିପଦ ଅଟୋମେଟିକ୍ ପଛକୁ ଫେରିଯିବ। ପରିଶ୍ରମ ନିଜର ସଫଳତାର ପଥ ପ୍ରଦର୍ଶିତ ଅଟେ। ସେଥିରେ ଅପେକ୍ଷା କରନ୍ତୁ। ପରିଶ୍ରମ ଆଜି କରିଛନ୍ତି ତ ପରିଶ୍ରମର ଫଳ କେବେ କାହାର ବୃଥା ଯାଇନଥାଏ। ଦିନେ ନା ଦିନେ ସେ ଆପଣଙ୍କୁ ନିଶ୍ଚୟ ଫେରିଆସିବ। ଯେତେବେଳେ ଜୀବନରେ ବିପଦ ଆସିଥାଏ ନା, ଆପଣ ମନେ ରଖିବେ, ସଫଳତା ଆପଣଙ୍କର ନିକଟତର ହୋଇସାରିଛି। ଦିନ କେତେ ଦୂର ଦୃଶ୍ୟ ଲାଗିଥାଏ, କେବଳ ପ୍ରୟାସ ଏବଂ ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦେଇଦିଏ, ଯାହାକି ଆପଣ ଜାଣିପାରିନଥାନ୍ତି। ଠିକ୍ ସେତିକି ବେଳେ ଆପଣ ଭାବିବେ କି ଏଇ ଦୁନିଆରେ ସମସ୍ତେ ସଂଘର୍ଷ କିପରି କରୁଛନ୍ତି, କାହା ପରି ଆମେ ସଂଘର୍ଷ କଲେ ଦିନେ ଆମେ ସକ୍ସେସଫୁଲ୍ ହୋଇପାରିବା। ତେବେ ଯେଉଁମାନେ ସଂଘର୍ଷ କରନ୍ତି, ସେମାନେ ଅସାଧାରଣ କାମ କରିପାରନ୍ତି। ଯେତେବେଳେ ଆପଣ ରୋକିବାରେ ବିଶ୍ୱାସ କରନ୍ତି, ସେତେବେଳେ ଜୀବନ ଆପଣଙ୍କୁ ଆରୋହିତ ହୋଇଯିବ। ତେଣୁ ରହିବାନି କେବେ। ଆପଣ ଯେତେ ଚାଲୁଥିବେ, ସମୟ ତ ଆସିବ ଆଉ ସଂଘର୍ଷ ଆପଣଙ୍କ ପଛେ ପଛେ ଚାଲି ଯାଉଥିବ। ବିପଦ ଆପଣଙ୍କୁ ତ୍ୱରାନ୍ୱିତ କରିବ, କିନ୍ତୁ ସଂଘର୍ଷ ଆପଣଙ୍କୁ ଜୟ କରିବ। ସଫଳତା କେବେ ଏକ ତାରିଖର ହୁଏ ନାହିଁ, ସଂଘର୍ଷ ବାହାରେ ଆସିଥାଏ ସିଏ। ସଂଘର୍ଷ ବିନା ଜୀବନର ନିଜର ମୂଲ୍ୟ ହିଁ ନାହିଁ। ଯେତେବେଳେ ଆପଣ ଅଧିକ ଦୃଢ଼ତା ସହିତ ଚେଷ୍ଟା କରିବେ, ସଫଳତା ତ ନିଶ୍ଚିନ୍ତ। ଯେଉଁମାନେ ହାରିବାକୁ ମନେ କରନ୍ତି, ସେମାନେ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତାକୁ ପାଇପାରିନଥାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।